ସାଧାରଣ ନିର୍ବାଚନକୁ ଆଉ ମାସ କେତେଟା ବାକି। ଯୁବ ଚେହେରା ଭାବେ ପାଟଣାଗଡ଼ରେ ଉଭା ହୋଇ ସିଧା ବିଜେଡି ବିଧାୟକଙ୍କୁ କରୁଛନ୍ତି ଟାର୍ଗେଟ। ବନ୍ଧୁ ମିଳନରେ 5000ରୁ ଅଧିକ ଲୋକ ଦେଖି ଭୟରେ ବିଜେଡି। ପାଟଣାଗଡ଼ ବିଜେଡିକୁ ଏବେ ବଳରାମ ଅଡୁଆ। ନିର୍ବାଚନମଣ୍ଡଳୀର ବିକଳ୍ପ ଭାବେ ଉଭା ହୋଇଛନ୍ତି ଯୁବ ନେତା ବଳରାମ ବଗର୍ତ୍ତି। ବିକାଶକୁ ମୁଖ୍ୟ ମୁଦ୍ଦା କରି ବିଧାୟକଙ୍କୁ ଟାର୍ଗେଟ କରିବା ସହ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ କରୁଛନ୍ତି ଜୋରଦାର ପ୍ରୟାସ। ଯୋଗୀମୁଣ୍ଡାରେ ବିଶାଳ କର୍ମୀ ସମାବେଶ କରି ନିଜର ଦମ୍ ବି ଦେଖାଇଛନ୍ତି ବଳରାମ ବଗର୍ତ୍ତି। ଟିକେଟ ମିଳିଲେ ଦଳୀୟ, ନଚେତ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଯୋଗୀମୁଣ୍ଡାରେ ସଭା ନକରାଇଦେବାକୁ କାଳେ ବିଜେଡି ବିଧାୟକ ଚକ୍ରାନ୍ତ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଯୋଗୀମୁଣ୍ଡା ପରେ ସଲଣ୍ଡିରେ ବିଶାଳ ବନ୍ଧୁମିଳନ କରିଛନ୍ତି ବଳରାମ ବଗର୍ତ୍ତି। ସିଧା ସିଧା ବିଧାୟକଙ୍କୁ ନିଶାନା କରିଛନ୍ତି ଯୁବ ଚେହେରା। ଫେସ୍ ଟୁ ଫେସ୍ ଲଢ଼େଇ ଛୋଟ ପିଲାଙ୍କ ପରି କାହିଁକି ଲଢ଼ୁଛ ବୋଲି ଖୋଲାଖୋଲି ପ୍ରଶ୍ନ କରିଛନ୍ତି ବଳରାମ। ସଲଣ୍ଡିରେ ରାତି 2ଟାରେ ବିଧାୟକଙ୍କ ଇଙ୍ଗିତରେ ଟେଣ୍ଟ କାଢ଼ିବାକୁ ଚେଷ୍ଟା କରିଥିବା ପୋଲିସକୁ ମଧ୍ୟ ସମାଲୋଚନା କରିଛନ୍ତି ଏହି ଯୁବନେତା ବଳରାମ ବଗର୍ତ୍ତି। ଦାଦନ ସମସ୍ୟା, ରାସ୍ତାଘାଟ, ଯୁବକଙ୍କୁ ରୋଜଗାର ଓ ଚାଷୀ ସମସ୍ୟା ସମାଧାନ କରିବାରେ ଫେଲ୍ ମାରିଛନ୍ତି ବିଜେଡି ବିଧାୟକ। ପାଟଣାଗଡ଼ରେ ବଳରାମ ବଗର୍ତ୍ତିଙ୍କ ଆବିର୍ଭାବ ଓ ଲୋକଙ୍କ ସମର୍ଥନ ଦେଖି ଛାନିଆ ବିଜେଡି ବିଧାୟକ। ଲୋକ ଓ ପୋଲିସ ଲଗାଇ ସଭା ଭଣ୍ଡୁର ପାଇଁ ଉଦ୍ୟମ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ବଳରାମ ବଗର୍ତ୍ତି। ବଳରାମଙ୍କ ଆବିର୍ଭାବ ପରେ ସରଗରମ ହୋଇଛି ପାଟଣାଗଡ଼ ରାଜନୀତି। ବଳରାମଙ୍କ ପ୍ରତି ବଢୁଛି ଲୋକଙ୍କ ସମର୍ଥନ। ବିଜେଡି ବିଧାୟକଙ୍କ ପାଇଁ ବଢୁଛି ଟେନସନ ବୋଲି ଛକ ଛକରେ ଚର୍ଚ୍ଚା।
ବଳରାମ ଦାଦା ଆସିଥିଲେ ଆଜ୍ଞା, ଆମର୍ ସୁବିଧା ଅସୁବିଧା ସବୁ ଦେଖ୍ବାର୍ ଲାଗି ଆଜ୍ଞା। ସବୁ ସେମାନେ ଆମର୍ ଲାଗି ସେମାନେ ଆଜି ଠିଆ ଉଠିଛନ୍। ଅସୁବିଧା ସୁବିଧା ସେମାନେ ସବୁ ଦେଖ୍ବାର୍ ଲାଗି ଆଜ୍ଞା ଆଜି ଆମର୍ ଗାଁକେ ଆସିଛନ୍।
ଗତ ଥର ସରୋଜ ମେହେରକେ ଭୋଟ ଦେଇଥିଲେ, କାଁ ସୁବିଧା ନାଇଁ ବୁଝିଲେ, ଆଜି ବଳରାମ ବଗର୍ତ୍ତି ଉପରେ ଆଶା କରୁଛନ୍?
ହଁ ଆଜ୍ଞା, ଆଶା କର୍ମୁ ନା ଆଜ୍ଞା। ସେ ଆଜ୍ଞା ତ ଆମେ ଦେଖ୍ବାର୍ନି, କେବେ ଜାନ୍ବାର୍ନି ଆଜ୍ଞା। ନୂଆ ହେଇକରି ଆସିଛନ୍ ଆଜ୍ଞା, ସବୁ ଭଲ୍ କହୁଛନ୍ ସେମାନଙ୍କୁ, ଆମେ ହେଥିର୍ଲାଗି ଖୁସି ଲାଗୁଛେ ଦେଖ୍ବାର୍ ଲାଗି।
ଆଶା ରଖିଛନ୍ ବଳରାମ ବଗର୍ତ୍ତି ଜିତିଲେ ସବୁ କାମ କରିବେ ବୋଲିକରି?
ହଁ, କରିବେ ବୋଲି ଆଶା ରଖିଛୁଁ ଆଜ୍ଞା।
ଆମର ଜାତି ସମାଜର ବଳରାମ ବଗର୍ତ୍ତି ତାଙ୍କର ମିଟିଂକେ ଆସିଥିନୁ। ସେ ଯେତେ କହିଛନ୍, ସେ ଭାଇଟା ପରିଚୟ ଯେତେ ଦେଇଛନ୍ କର୍ମୀ ବୋଲିକରି, ଆଜି ଆଗାମୀ କାଲି ନେଲେ କାଲି ତାହାକୁ ତ ଆମେ କହିପାର୍ମା। ତ ଆମ୍କେ ଯେତେବେଲେ ହେନ୍ତା ସରୋଜ ମେହେର ଆସିଲେ ଆମର ଇ ସଲଣ୍ଡି ଫିଲ୍ଡ ପଡ଼ିଆରେ ଆର୍ କହିଲେ ମୁଇଁ ସବୁ ସୁବିଧା କର୍ମି, କୌଣସି ଅସୁବିଧା ନେଇ କର୍ମି ବେଲା। ଆଜି ଗୁଟେ ଘର ଗଲା ପରେ ଲାଇନ୍ ମିଲୁଛେ, କିନ୍ତୁ 20 ଘର ଅଛୁଁ ଖରବାହାଲିରୁ ଜୋରପଡ଼ା ବୋଲସନ୍, ସେ କୌଣସି ଲାଇନ୍ର ସୁବିଧା ନାହିଁ, କିରୋସିନ୍ର କିଛି ସୁବିଧା ନାହିଁ। କେତେ ବିପଦରେ ଆମେ ତାର୍ମାନେ ପଡ଼ିକିରି ଅଛୁଁ। 5 ବର୍ଷ ଇଲେକ୍ସନ୍ ସରିଗଲା, ତା ମଧ୍ୟ ବି ମୁଁ ଲେଖିକିରି ସରୋଜ ମେହେରକେ ଦେଇଛେଁ, ପଚରାବେ ତାଙ୍କୁ ଆଜ୍ଞା। ତାର୍ ନାଇଁ କିଛି ନାଇଁ କରିବାର ଆଜ୍ଞା ଆଜି ତକ୍।
ନାଇଁ କଲେ ତ ଆଗାମୀ ଦିନରେ ଆଶା କରିଛନ୍ ଯେ ଜିତିଲେ କରବେ?
ନାଇଁ, ମୁଇଁ ଆଶା ତାଙ୍କୁ କରିନି ଆଜ୍ଞା।
ନାଇଁ, ବଳରାମ ବଗର୍ତ୍ତି ଜିତିଲେ କରବେ ବୋଲି ଆଶା ରଖୁଛନ୍?
ହଁ, ଆଶା ରଖୁଛେଁ ଆଜ୍ଞା, ନୂଆ ଲୋକ୍ ତାକୁ କରବେ ବୋଲିକରି ମୁଇଁ ତାକୁ ଘର ଦ୍ୱାର ବି ନେଇକରି ଦେଖେଇକରି ବଳରାମକୁ ମୁଇଁ ସିଧା ଇହାଦେ ହେନ୍ତା ଆଶା କରିଛେଁ।
5 ବର୍ଷ କିଛି କାମ ନାଇଁ କଲେ ସରୋଜ ମେହେର?
କିଛି ନି କଲେ ଆଜ୍ଞା, କିଛି ନାଇଁ।
କିଛି ନାଇଁ? ବହୁତ କାମ କରୁଛନ୍ ବୋଲି କହୁଛନ୍।
ନାଇଁ ସାର୍, କିଛି ନି କରି। ଦେଖିବେ ଖରବାହିଲିରେ ଦେଖୁନ୍, ଖାଲି ରୋଡ଼ଟେ 4 କି 3 ଲକ୍ଷ ଗୋଟେ ରାସ୍ତା ଗୋଟେ ଖାଲି କାମ ଦେଖିଛେ ମୁଇଁ ଏମ୍ଏଲ୍ଏ ଗ୍ରାଣ୍ଟରୁ, ଆର୍ କୌଣସି କାମ ଏମ୍ଏଲ୍ଏ ଗ୍ରାଣ୍ଟରୁ କିଛି ଦେଖି ନାହିଁ।
ଆଜି ଯେନ୍ ପ୍ରକାର ଆମେ ହଇରାଣ ହରକତ ହେଇଛୁଁ, ଦେଖୁନ୍, ଆମର ଜାତିର ଭାଇ ହାତୀ, ବୁଝିଲେ କି ନି? ଆମର ଜାତିର ଭାଇ ହାତୀ, ଜାତିର ପିଲାଟା ଆଇଛନ୍ ଆଜ୍ଞା, ତାଙ୍କୁ ଆମେ ସ୍ୱାଗତ କର୍ମା କି ନି କରୁଁ? ଏଥିରେ ହାତ ଛାପ ନେଇନ, ପଦ୍ମଫୁଲ ଛାପ ନେଇନ କି ଶଙ୍ଖ ଛାପ ନେଇନ, ଜାତିର ଭାଇ ହାତୀ ନା ଆସିକରି ନିକେ ଆଇଛନ୍। ଶୁଣୁନ୍, ଆଜି ଯେନ୍ ପ୍ରକାର ଆମେ ଯେନ୍ ହରକତ ହେଇଛୁଁ, 2:30 ବଜେ ଏନୁ ଆସିକରି ଥାନା ବାଲା ଆମର ଗାଡ଼ିଟା ନେଇଗଲେ ଆଜ୍ଞା। ଠିକ୍ ଅଛେ? ନାଇଁ, ଠିକ୍ ଅଛେ, ଗାଡ଼ିଟା ନେଇଗଲେ। ଆମର ଏତେ ବେଲେ ତକ ଲେଟ୍ କାଁ କରି ଆଜ୍ଞା? ଇ ଯଦି ଆପଣ ଷ୍ଟେଜ୍ ଦେଖୁଛନ୍, ସେ ଗାଡ଼ିରେ ଆଜ୍ଞା ଲୋଡ଼ ଥିଲା, ଷ୍ଟେଜ୍ ଲୋଡ଼।
କିଏ ଇତାର ପଛରେ କିଏ କରେଇছে ବୋଲି ଭାବୁଛନ୍?
ଆଜ୍ଞା। ବିଲକୁଲ ଆମେ ଜାଣିବାର ଲାଗି ପ୍ରଶାସନ କରୁଛନ୍ ଆଜ୍ଞା।
ପ୍ରଶାସନ ମାନେ କାର ପ୍ରେସର ଥିବ?
ପ୍ରେସର ପୁରା ଏଥିରେ ଯାହା ଜଣା ପଡ଼ୁଛେ, ଏମଏଲଏଙ୍କର ପ୍ରେସର ଅଛେ।
ଏମଏଲଏ ନିଜେ ପ୍ରେସର କରୁଛନ୍?
ହଁ, ବିଲକୁଲ କରୁଛନ୍। ଆମେ ତ ଶୁଣବାର୍ ଲାଗି ପାଉଛୁ ନା। ଏଥିରେ ଆଜ୍ଞା କିଛି ଅସୁବିଧା ନାଇଁ ନ। ଆମର ଭାଇଟେ ହେଇଛନ୍, ତାଙ୍କୁ ଆମେ ସ୍ୱାଗତ କରୁଛୁଁ, ଅଞ୍ଚଳବାସୀ ସ୍ୱାଗତ କରୁଛୁଁ।
ଆଜ୍ଞା, ଇନ ମାଲମାଲ ଛାଡ଼ି ଦେଇଛନ୍ ଆମର୍ ବିଗତ ଯେତେ ଲିଡର ମାନେ, ଇନେ ମାଲମାଲ ସମସ୍ୟା ଛାଡ଼ିଛନ୍। ମତେ କିଛି ଖୁଜବାକେ ନି ପଡ଼ବାର୍। ଇନେ ଯେନ୍କେ ଗଲେ ଲୋକ୍ ଏକା କହୁଛନ୍, ସେମାନେ ମତେ ଭାବୁଛନ୍ MLA ବୋଲି, ଆଉ ସେନେ ଏକା ମତେ ଷ୍ଟାର୍ଟ କରିଦଉଛନ୍ କହବାରଟା କି ଆଜ୍ଞା ଏଇଟା ଅଛେ, ସେଟା ଅଛେ, ଏଇଟା ଭୁସିଲି ଗଲା, ସେଟା ଭୁସିଲି ଗଲା।
ତ ବିଶେଷ କିଛି ମୋତେ କହିବାକେ ନେଇ ପଡ଼ବାର୍, ଲୋକ ହିଁ ଏଥର ବହୁତ ଆୱେର୍ ଅଛନ୍ ଆଉ ଏଥର ବିକଳ୍ପ ହିଁ ଖୋଜୁଛନ୍ ଆଜ୍ଞା।
ତଥାପି ମୁଖ୍ୟ ସମସ୍ୟା କାଣା ରହୁଛି ଆପଣ ଯେନ୍ ଅଞ୍ଚଳରେ ରହୁଛନ୍?
ମୁଖ୍ୟ ସମସ୍ୟା ଆଜ୍ଞା ଦେଖୁନ୍, ଆଜି ଏଇଟା ମୁଇଁ ସଲଣ୍ଡି ଗ୍ରାମରେ ଅଛେଁ। ଇ ଏରିଆର ଲୋକମାନେ ନିରୀହ ବହୁତ, କିନ୍ତୁ ଦାଦନରେ ପୁରା ପ୍ରବଣ ଏରିଆଟା ପୁରା। ଯଦି ଆପଣ ସେପଟେ ଗିଦମାଲ ଫିଦମାଲ ଯିବେ, ସେଟା ଚମ୍ବଲ ଭଳିଆ ଦିଶୁଛେ, ଯେନ୍ଠାନେ ପୁରା ଏତେ ଡ୍ରଟ୍ ଯେ ପାଣି ସମସ୍ୟା ପ୍ରବଳ। ମାନେ ଇରିଗେସନ୍ କଥା ତ ଭୁଲ, ମାନେ ଦୂର ଦୂର କଥା ନେଇ ହେଇପାରେ ସେନ। ହଁ, ଏଇଟା ଯେ ରେନ୍ ୱାଟର ହାରଭେଷ୍ଟିଂ କଲେ ମେ ବି ସେନ କିଛିଟା ସୁଫଳ ମିଳିପାରେ। ଆଉ ଇନ ଯେନ୍ଟା ବେସିକ୍ ନିଡ୍ ଅଛେ, ଯେନ୍ଟା ମୌଳିକ ସୁବିଧା କଥା ମୁଇଁ ଆର ଯୋଗୀମୁଣ୍ଡା ମିଟିଂରେ ବି କହିଥିଲି, ଆପଣମାନଙ୍କୁ ଜଣେଇଥିଲି, ବେସିକ୍ ଜିନିଷ ଯେନ୍ଟା ଗୋଟେ ଭତ୍ତାଟେ, ଇନ୍ଦିରା ଆବାସଟେ କି ରାସନ କାର୍ଡ଼ଟେ, ଏଇଟା ବି ନାଇଁନ। ଆଉ ମୂଲ ତ ସମସ୍ତେ ଏଇ ଲେବର କ୍ଲାସ୍, ମୂଲିଆ, ଋତୁକାଳୀନ ବେକାରୀ ହିସାବରେ, ଚାଷୀ ହିସାବରେ ଏମାନେ କାମ ଧାମ କରୁଛନ୍ ଆଉ ବଞ୍ଚୁଛନ୍ ଯାହା।
ତ ଦେଖାଯାଉଛି ଦୁଇ ଦୁଇଟା ମିଟିଂରେ ଆପଣଙ୍କୁ ହଇରାଣ କରାଯାଉଛି। ତ ହଇରାଣଟା କିଏ କରୁଛି ସାର୍? କାହାର ଡର ରହୁଛେ ଆପଣଙ୍କର ପ୍ରତି ଏତେ ହଇରାଣ କରୁଛନ୍ ସେ? ଯୋଗୀମୁଣ୍ଡା ନିର୍ବାଚନ ଯେତେବେଳେ ମିଟିଂ ହେଇଥିଲା, ତାର ଆଗରୁ ବି ହେନ୍ତା ହଇରାଣ କରାଯାଇଥିଲା। ଆଜି ସଲଣ୍ଡି ମିଟିଂରେ ବି ହେନ୍ତା ହଇରାଣ କରାଯାଉଛି ଶୁଣବାକେ ମିଳୁଛି।
ଏ ଚରଣ
ତ କାହାର ଆଡୁ ଡର ରହୁଛି, କିଏ ହଇରାଣ କରୁଛି?
ଏଇଟା କାଲିର କଥା କହୁଛେ ଆଜ୍ଞା, ଗତକାଲି କଥା କହୁଛେ। ରାତିରେ 2 ବଜେ ଇନ ଟେଣ୍ଟ ଲଗା ହେଲା ବେଲେ ମୁଇଁ ଜଷ୍ଟ ଟିକେ ରେଷ୍ଟ ନେଇଛେଁ। ଇନ 12 ବଜେ ତକ୍ ଥିଲି ମୁଇଁ। ରେଷ୍ଟ ନେଲା ବେଲେ ମୋତେ ଫୋନ୍ ଆସିଲା କି ଟେଣ୍ଟଟା ଘିଚି ନଉଛନ୍, ପୁଲିସ ଆସିକିରି ସେଟାକେ ନେଇଯାଉଛେ। ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ, ଆଉ ପ୍ରାଇଭେଟ୍ ଲ୍ୟାଣ୍ଡରେ ଆମେ ଗୋଟେ ବନ୍ଧୁ ମିଳନ କରୁଛୁଁ, ସାଙ୍ଗଠନିକ ଗୋଟେ ସଚେତନତା ବି କରୁଛୁଁ, ଆଉ 36 ପାଠକ କରୁଛୁଁ ଆଜ୍ଞା। ମୁଇଁ ଗୌଡ଼ ସମାଜର ପିଲା ହେଲେ ବି ଆମେ ସମସ୍ତେ କେନ୍ତାରେ ମିଶିକିରି ଏରିଆରେ ଯେତେ ବି ଜାତ ସମାଜ ଅଛୁଁ, ସମସ୍ତେ ମିଶିକିରି କେନ୍ତାରେ ଗୋଟେ ସଦ୍ଭାବନା ସଭା କର୍ମୁ, ଟିକେ ଖାଇମୁ ପିଇମୁ ନାଚମୁ ଗାଇମୁ ଆଉ ନିଜର ଦୁଃଖ ସୁଖ ଗୋଟେ ଚାଲିଛେ ଆଜ୍ଞା। ଇ ଭିତରେ ଦେଖୁନ୍, ସେ ରାତି ଘିଚି ଦେବାର ବୁଦ୍ଧି, ତାରପରେ ଯେନ୍ ତୁଡ଼େ ହଇରାଣ, ଏନ୍ତା ରାଜନୀତି କିଏ କରସି ଆଜ୍ଞା ମୁଇଁ ନି ବୁଝିପାରବାର୍। ଯଦି ଇନର୍ ନେତାମାନେ, ନେତା ବୋଇଲେ ଆଉ କିଏ ଯିଏ ଏବେ ରୁଲିଂରେ ଚାଲିଛନ୍, ଏତେ ହୀନ ମାନସିକତା ମୁଇଁ ବୁଝି ନି ପାରିଲି।
ବିଧାୟକ।
ବିଧାୟକ ସେ, କିନ୍ତୁ ବିଧାୟକ କହିବାର ଲାୟକ ନାଇଁ ନ ସେ। ପଲିଟିକ୍ସ ଯଦି କରବାର ଅଛେ ବୋଲେ ଦମ ଦେଖେଇ କରି ସାଙ୍ଗଠନିକ ଦକ୍ଷତା କି ସାମ୍ନା ସାମ୍ନି ଫାଇଟ୍ କରତେ ବୋଲେ ଆମେ ଜାଣତୁ। ମୁଇଁ ତାଙ୍କ ନୁ ଏଜ୍ରେ କମ୍ ହେମି, ମାନେ ମୋର୍ କାକା ଏଜ୍ର ସେ ହେବେ ବି, ମୋର୍ ଗୁରୁଜନ ହିସାବରେ ହେବେ, କିନ୍ତୁ ଇ ଟାଇପ୍ର ହୀନ ମାନସିକତା ମୁଇଁ ତ ବୁଝି ନି ପାରବାର୍। କାଣା ମିଳିଲା ଇନ ଯେନ୍ ସାଧାରଣ ଜନତା ମାନେ ଆପଣ ଦେଖୁଛନ୍, ଲେମେନ୍ କ୍ଲାସ୍ ମାନେ ଇ ଉପରେ ଟିକେ ଖାଇବେ ପିଇବେ ଯେ ସେଟାକେ ସେ ଟେଣ୍ଟକେ ଭୁସଲେଇକିରି କାଣା ମିଲବା କୁହନ୍ ତ ମୋତେ।
ଆପଣଙ୍କର ସଭାକେ ବିଧାୟକ ଡରୁଛନ୍ତି?
ନିଶ୍ଚୟ ଆଜ୍ଞା, ଏଇଟା 5-6 ବର୍ଷ ମାନେ 5-6 ଦିନ ଆଗରୁ ଇ ଜିନିଷଟା ମୋତେ ଅବଗତ ହେଇଥିଲା ନ। ଏଇନା ଆପଣ ଅଲଗା ବି ଭାଇ ଭଉଣୀମାନଙ୍କୁ ବି ପଚରାଇ ପାରବେ, ସେମାନେ କହିବେ ତାଙ୍କୁ ପ୍ରେସର ଆସୁଛେ, ପଲିଟିକାଲ ପ୍ରେସର, ମାନେ ପୋଲିସକେ ବି ପ୍ରେସର ଆସୁଛେ, ଏମାନଙ୍କୁ ପ୍ରେସରାଇଜ କରିକିରି ଆମରଟାକେ ଭଣ୍ଡୁର କରବାରେ ଲାଗିଛନ୍। ମୁଇଁ ତ ମୋର୍ ମାଡ଼େ ସଂଗଠନ କରୁଛେ ଆଜ୍ଞା, ମୁଇଁ କେନ୍ତାରି ପ୍ରତିନିଧିତ୍ୱ କର୍ମି, ମୁଇଁ କେନ୍ତାରି ମୋର୍ ଲୋକ ବାକ ଲାଗି ଠିକ୍ କର୍ମି କିଛି ଭାବିଛେ, ସେଥିରେ ତାଙ୍କର କାଣା ଅସୁବିଧା ହଉଛେ ମୁଇଁ ନି ବୁଝିପାରବାର୍। ଠିକ୍ ଅଛେ, ତାଙ୍କର ଯଦି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୁଇଁ ଆସିଛେ, ମେ ବି ମୁଇଁ ତାଙ୍କର ଲାଗି ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଇସାରିଲିନ। ସେ ଯେନ୍ ହିସାବରେ ଡରୁଛନ୍, ନି ଡରଲେ ତ ଜଣେ ଏନ୍ତା କାମ ନାଇଁ କରେ। ଛି ଛି ଛି, ଏଇଟା ମାନେ ଛୁଆଲିଆ ବୁଦ୍ଧି ଆଜ୍ଞା।
ଆପଣଙ୍କ ଧୀରେ ଧୀରେ ଯେତେବେଳେ ଲୋକପ୍ରିୟତା ବଢୁଛେ, ତ ତାଙ୍କ ଟିକେଟ କଟବାର ଭୟ ବି ରହୁଛି କେଁ?
ନିଶ୍ଚୟ ଆଜ୍ଞା, ସେ କାଣା କରିଛନ୍, ଏ ଏରିଆର ଅବଦାନ କାଣା ଦେଇଛନ୍ କହିପାରିବେ? ଇନର ଅଞ୍ଚଳବାସୀ ବେଶୀ ମନୁ କହିବେ। ହେ ମାନେ କେନ୍ଟା ଠିକାଦାର ରାଜନୀତି ଆଉ କୁକୁଡ଼ା ମଦ ଆଜ୍ଞା, ତାର ଛଡ଼ା ସେ କିଛି ଜଷ୍ଟିଫାଏ ନି କରି ଏ ଏରିଆକେ ହେଲା। ଆଉ ଶିକ୍ଷିତ ସମାଜରୁ ମୁଇଁ ଆସିଛେଁ, ତ ଯଦି ମୁଇଁ ରିକ୍ୱେଷ୍ଟ କର୍ମି ଏ ଆପଣମାନଙ୍କର ଜର୍ଣ୍ଣାଲିଷ୍ଟ ଭାଇମାନଙ୍କ ବନ୍ଧୁ ଆଡ଼ୁ, ପ୍ରେସ୍ ଆଡ଼ୁ, ପ୍ରେସ୍ କ୍ଲବ୍ ଆଡ଼ୁ କେବେ ଗୋଟେ ଆୟୋଜନ କରୁନ୍ କି ମାନେ ଗୋଟେ ଡିସ୍କସନ୍, ମୁଇଁ ଡେଫିନେଟଲି ସେମେ ପାର୍ଟିସିପେଟ୍ କର୍ମି। ଆପଣ ବିଧାୟକକୁ ବି ଡାକୁନ୍, ହଁ, ଖୋଲା ମଇଦାନରେ ଡାକୁନ୍, ମଞ୍ଚରେ ଆମେ ଡିସ୍କସନ୍ କର୍ମା, ପବ୍ଲିକାଲି, ପବ୍ଲିକ ସେନା ଥିବେ ଆଉ ଆମର ଡିସ୍କସନ୍ ହେବା।
ଖୋଲା ମଇଦାନକେ, ଖୋଲା ମଇଦାନକେ।
ଯଦି ସତ୍ସାହସ ଅଛି ବୋଲେ ଆସୁନ୍। ଆଉ ଏଇ ଛୋଟ ଏଇ ଇନମ୍ୟାଚୁର୍ଡ କାମ ମାନେ ନି କରୁନ୍ ଆଜ୍ଞା। ଏ ଛୁଆ ପିଲାମାନେ ହେଟା ବାଇଲ ଝିଟା ଝୁଟି ହେସନ୍, ଏଇଟା ମାନେ କାଏଁ ଏଇଟା ବୁଦ୍ଧି? ଟିକେ ଖେଲମା ବୋଲେ ଭଲସେ ଖେଲମା ହେଲା। ଆଉ ସେ ବି ଯଦି ଯେନ୍ ପାୱାର ଦେଖଉଛନ୍, ମୁଇଁ ବି ୟଙ୍ଗ ମାସ୍ ହେଲା, ମୋର୍ ଦିହେଁ ବି ରକ୍ତ ମାନେ ଖନ୍ଦଲୁଛେ ହେଲା। ଆଉ ମୁଇଁ ତଲୁ ଆସିଛେ ଆଜ୍ଞା, ଏଇଟା ଏଇ ଆମର୍।